ନମସ୍କାର। କଥାରେ ଅଛି, ଆଜିର ଜୀବନ କାଲିକି ନାହିଁ। ଏକଥା ପ୍ରକୃତି ଏବେ ଅକ୍ଷରେ ଅକ୍ଷରେ ପାଳନ କରୁଥିବାର ଦେଖିବାକୁ ମିଳୁଛି। କରୋନା ଯେଭଳି କ୍ଷିପ୍ର ଗତିରେ ମାଡ଼ି ଚାଲିଛି, ସେଇଥିରେ ପ୍ରତିଦିନ କେହି ନା କେହି ତାର ଆତ୍ମୀୟ ସ୍ୱଜନ ପ୍ରାଣ ହରାଉଛନ୍ତି। ଭାରତରେ ଏବେ ସବୁଠାରୁ ମାରାତ୍ମକ ସ୍ଥିତିରେ କରୋନା ରହିଛି। ଓଡ଼ିଶାରେ ମଧ୍ୟ ପରିସ୍ଥିତି ବିଶେଷ ଭାବରେ ଭିନ୍ନ ନୁହେଁ। ଏଭଳି ଅବସ୍ଥାରେ ଲୋକମାନଙ୍କର ଜୀବନ ହାନି ଘଟୁଛି। କେହି ରାସ୍ତାରେ, ଘାଟରେ, ବଜାରରେ ଦେଖାହେଲେ ପଚାରୁଛନ୍ତି, କେମିତି ବଞ୍ଚିବୁ କୁହ।
କରୋନାର କରାଳ କାୟାରେ ଏବେ ସାରା ଦେଶ ତ୍ରସ୍ତ। ବହୁମୂଲ୍ୟ ଜୀବନଗୁଡ଼ିକ ପୋକମାଛି ଭଳି ମରୁଛନ୍ତି। ନା ବିଜ୍ଞାନ ନା ଭଗବାନ କେହି ସହାୟତା କରୁଛନ୍ତି। ଏହି ମହାମାରୀ ସମୟରେ କିଛି ଲୋକ ନିଜନିଜର ରାଜନୈତିକ ରୋଟି ସେକୁଥିବା ବେଳେ ଆଉ କିଛି ଦୁର୍ବୃତ୍ତ ମୌକାରୁ ମୁନାଫା ଖୋଜୁଛନ୍ତି। ଗୋଟିଏ ପଟେ ଜୀବନ ତ ଅନ୍ୟପଟେ ଜୀବିକା ଉପରେ ବାଜି ଲାଗିଛି ସବୁକିଛି। ଶିକ୍ଷା, ସ୍ୱାସ୍ଥ୍ୟ, ବେପାର ବାଣିଜ୍ୟ ସବୁକିଛି ଉପରେ ଏହାର କୁପ୍ରଭାବ ଅନୁଭୂତ ହେଉଛି। କରୋନା ସଂକ୍ରମଣରେ ଦେଶ ଏବେ ନମ୍ବର 1 ହୋଇଯାଇଛି। ଓଡ଼ିଶା ବି ପଛରେ ପଡ଼ିନାହିଁ। ଏସବୁ ମଧ୍ୟରେ କେମିତି ବଞ୍ଚିବା ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ଭାବେ ଏବେ ଉଭା ହୋଇଛି। ଧୈର୍ଯ୍ୟ ଧରିବାକୁ ସମସ୍ତେ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି, କିନ୍ତୁ ପ୍ରତିଦିନ କେହି ନା କେହି ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଉଛନ୍ତି। ଏନେଇ କ'ଣ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀଙ୍କର କିଛି ଦାୟିତ୍ୱ ନାହିଁ? ଏହି ବିଷୟକୁ ନେଇ ଦେଖନ୍ତୁ ଏଥରର ଶୁଣନ୍ତୁ ସିଏମ୍ କାର୍ଯ୍ୟକ୍ରମ କେମିତି ବଞ୍ଚିବୁ କୁହ।
କରୋନାର ଦ୍ୱିତୀୟ ଲହର ଅତି ଭୟଙ୍କର ରୂପ ନେଇଛି। କୁହାଯାଉଛି ମେ 15 ବେଳକୁ ଏହି ସଂକ୍ରମଣ ଶୀର୍ଷ ଛୁଇଁବ। ସେତେବେଳକୁ ଓଡ଼ିଶାରେ ଦୈନିକ ସଂକ୍ରମଣ ପାଖାପାଖି 13,000 ଠାରୁ ଅଧିକ ହେବ। ବର୍ତ୍ତମାନ ପ୍ରତିଦିନ ମୃତ୍ୟୁ ସଂଖ୍ୟା ସରକାରୀ ଭାବରେ 10ରୁ 15 ଭିତରେ ଦର୍ଶାଯାଉଛି, କିନ୍ତୁ ପ୍ରକୃତରେ ଏହା କେତେ ଯେ ଅଧିକ ସ୍ଥାନୀୟ ଲୋକମାନେ କହୁଛନ୍ତି। ଅର୍ଥାତ୍ ସରକାର ଯେଉଁ ତଥ୍ୟ ଦେଉଛନ୍ତି ତାହା ଲୋକମାନେ ଭରସାକୁ ନେଇପାରୁନାହାନ୍ତି।
କୋଭିଡ ମ୍ୟାନେଜମେଣ୍ଟ ଦେଖନ୍ତୁ, ଆମେ ବାହାରୁ ଶୁଣିବାକୁ ପାଉଛୁ ଯେ ନବରଙ୍ଗପୁରରେ ଦିନକୁ 300 400 ପଜିଟିଭ୍ ସଂଖ୍ୟା ହେଉଛି, କିନ୍ତୁ ସରକାରୀ ସ୍ଥଳରେ ଘୋଷଣା ହେଉଛି 200, 250, 218 ଏଭଳି। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ପ୍ରକୃତ ତଥ୍ୟ କାହିଁକି ବାହାରକୁ ଅଣାଯାଉନାହିଁ ଏବଂ ମୃତ ସଂଖ୍ୟା ଡିକ୍ଲେୟାର କରାଯାଉନାହିଁ। କରୋନା ଯେଉଁ ପଜିଟିଭ୍ ଚିହ୍ନଟ ହେଉଛି କୋଭିଡ ହସ୍ପିଟାଲ ରଖିଲା ପରେ ସେମାନଙ୍କର ମୃତ ଶରୀରକୁ କେଉଁଠି ପୋତା ଯାଉଛି, କେଉଁଠି ପୋଡ଼ା ଯାଉଛି ତାର ଗୋଟେ ସ୍ପଷ୍ଟ ଜଣାପଡ଼ୁନାହିଁ। ଯେଉଁ ଅଞ୍ଚଳରେ କରୋନା ପେସେଣ୍ଟ ଗୁଡ଼ାକୁ ପୋଡ଼ା ଯାଉଛି କିମ୍ବା ପୋତା ଯାଉଛି ତାକୁ ବୋର୍ଡ଼ ମରାଯାଉ, ଏଇଠି କରୋନା ପଜିଟିଭ୍ ମାନଙ୍କର ମୃତଦାହ ଶେଷ କୃତ୍ୟ ସମ୍ପନ୍ନ କରାଯାଉଛି, ଯଦ୍ୱାରା ସେ ଅଞ୍ଚଳକୁ ଲୋକ ଯାଇପାରିବେ ନାହିଁ। କିଛି ନଥିବା ଯୋଗୁଁ ହଠାତ୍ କେଉଁ ମଶାଣିକୁ ପଳେଇ ଆସୁଛନ୍ତି ଲୋକ ଡେଡ୍ ବଡି ନେଇକରି, ଯଦ୍ୱାରା ସହରର ଜନବସତି ମଧ୍ୟରେ ଥିବା ଅନେକ ମଶାଣିର ଆଖପାଖ ଲୋକ କମ୍ପ୍ଲେନ୍ କରୁଛନ୍ତି। ଜଣେ ମର ଶରୀରକୁ, ତାର ମୃତ ଶରୀରକୁ ସମ୍ମାନ ଦେବା ବଦଳରେ ସେ ଯେଉଁ ଘଣ୍ଟା ଘଣ୍ଟା ମଶାଣି ସାମ୍ନାରେ ପଡ଼ି ରହୁଛି, ମୃତ ବ୍ୟକ୍ତିକୁ ଅସମ୍ମାନ ହେଉଛି। ଏଣୁ ଆମେ ଭାବୁଛୁ କରୋନା ମ୍ୟାନେଜମେଣ୍ଟରେ କିଛି ସଠିକ୍ ଢଙ୍ଗରେ ପରିଚାଳନା ହେଉନାହିଁ।
କରୋନାର ପ୍ରଥମ ଲହର ଯେତେବେଳେ ଆସିଥିଲା ସେତେବେଳେ ସରକାର ତତ୍ପର ହୋଇପଡ଼ିଥିଲେ। ଗାଁ ଗାଁରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଥିଲା, ଏଥିପାଇଁ ଅର୍ଥର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେକେଣ୍ଡ ଲହରରେ ଯାହାକି ଅତି ଭୟଙ୍କର ଭାବରେ ମାଡ଼ି ଚାଲିଛି, ସେତେବେଳେ ଯେଭଳି ଭାବରେ ସରକାରୀ ତତ୍ପରତା ଦେଖାଦେବା କଥା ତାହା କାହିଁ ଦେଖିବାକୁ ମିଳୁନାହିଁ। ଏବଂ ଏଇ କଥା ଆମେ ନିଜେ କହୁନାହୁଁ, ଏଇ କଥା ଲୋକମାନେ ମର୍ମେ ମର୍ମେ ଅନୁଭବ କରୁଛନ୍ତି।
ଦେଖନ୍ତୁ, ସରକାର ଆଗରୁ ଗୁଡ଼ାଏ ବେଡ୍ ଫେଡ୍ ପକେଇକି ବିଭିନ୍ନ କେନ୍ଦ୍ର ଖୋଲିଥିଲେ। ଏଥର କ'ଣ ହେଲା, କାହିଁକି ବନ୍ଦ କରିଦେଲେ ମୁଁ ବି ଜାଣିନି। ତେଣୁ ଆହୁରି ସେ ବେଡ୍ ଥିବା ଯେଉଁ କୋଭିଡ଼ ସେଣ୍ଟର ଯେଉଁ ଖୋଲା ହେଇଥିଲା ଆଗରୁ, ସେଗୁଡ଼ା ପୁନର୍ବାର ଖୋଲାଯାଉ। ଆଉ ଲୋକମାନଙ୍କୁ ଆଇସୋଲେସନ୍ ମାନେ ତା ଭିତରେ କରୋନା ଥିବ, ଆମେ ତାକୁ ଯଦି ଘର ଭିତରେ ରଖିଦେବା, କାହା ଘରେ କ'ଣ ସୁବିଧା ଅଛି ଆଇସୋଲେସନ୍ର? ତେଣୁ ସେ କୋଭିଡ଼ ସେଣ୍ଟର ଆଉ ଅଧିକ ପରିମାଣରେ ଖୋଲାଯାଉ। ଲକଡାଉନ୍ କଥା ଯେଉଁ ଉଠୁଛି, ଲକଡାଉନରେ ଗତଥର ଗରିବ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ବହୁତ କାଂଶରେ ଭାଙ୍ଗି ପଡ଼ିଥିଲା। ମାନେ ଅନେକ ଲୋକ ମାନେ କରୋନା ଜନିତ ନୁହଁ, ନ ଖାଇ ନ ପିଇକି ମୃତ୍ୟୁବରଣ କରିଥିଲେ।
ଆଜ୍ଞା, ଦ୍ୱିତୀୟ ଲହରୀ ଯେଉଁ କରୋନାର ଆଜି ଯେଉଁ କରୋନା ଦ୍ୱିତୀୟ ଲହରୀ ଆଜି ଆସିଛି, ଏଥିରେ ପ୍ରଥମ ଲହରୀ ଯେତେବେଳେ ଆସିଥିଲା ସେତେବେଳକୁ ସରକାର ତତ୍ପରତା ଥିଲା। ସରକାର ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉଥିଲା ଆଉ ବ୍ଲକ ସ୍ତରରେ ମେଡ଼ିକାଲ ମଧ୍ୟ ସ୍ଥାପନ କରାଯାଉଥିଲା। କିନ୍ତୁ ଆଜି ଦ୍ୱିତୀୟ ଲହରୀରେ ସେସବୁ ଦେଖିବାକୁ ଆମେ ପାଉନୁ।
ଯାହାଦ୍ୱାରା କି ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ କରୋନା ହେଲା ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖୁଛନ୍ତି, କିନ୍ତୁ ହୋମ୍ କ୍ୱାରେଣ୍ଟାଇନ୍ ରହିଲେ ସେମାନଙ୍କର ଟିକେ ଅସୁବିଧା ହେଉଛି, ମେଡ଼ିକାଲ ଠିକ୍ରେ ମେଡ଼ିସିନ ଠିକ୍ରେ ତାଙ୍କମାନେ ୟୁଜ୍ କରୁନାହାନ୍ତି। ତେଣୁକରି ଆଗ ଥର ଯେଉଁ ଭଳିଆ ଚାଲୁଥିଲା ଏବେ ମଧ୍ୟ ସେ ପ୍ରକାର ଚାଲିଲେ ଭଲ ହେବ। ଆଉ ଆପଣ କହିବେ, ଆପଣ ଦେଖନ୍ତୁ ଯେଉଁ ଟୀକାକରଣ ଯେଉଁ ହେଉଛି, ଟେଷ୍ଟିଂ ଯେଉଁ ହେଉଛି, ଏଗୁଡ଼ାକର ମଧ୍ୟ କାହିଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏମାନେ କାହିଁ ଯାଇକି ଲୋକଙ୍କ ଗାଁ ଗାଁ ଯାଇକିରି ଟେଷ୍ଟିଂ କରୁନାହାନ୍ତି। କୌଣସି ଗୋଟେ ପଞ୍ଚାୟତରେ ଡାକୁଛନ୍ତି, ସେଇଠି ବି କୌଣସି ଲୋକ ଯାଉନାହାନ୍ତି କି ଲୋକମାନେ ଜାଣିପାରୁନାହାନ୍ତି, ତାଦ୍ୱାରା ଏ ପ୍ରକାର ହେଇପାରୁନି।
ଆଗ ବର୍ଷ ଭଳି ଯେମିତି କରୋନା ସମୟରେ ସରକାର ପୁରା ସହର ସହର ଗଳି କନ୍ଦି ବୁଲିକି ସାନିଟାଇଜ୍ କରୁଥିଲେ, ସେ ବି ମଧ୍ୟ ନାହିଁ। ତାହେଲେ ସରକାର କେଉଁଭଳି ଭାବରେ ଜାଗତିଆରେ ଅଛନ୍ତି ଆମମାନଙ୍କର ବଞ୍ଚେଇବା ପାଇଁକା? ଅକ୍ସିମିଟର କଳାବଜାରୀ ହେଉଛି, ଅକ୍ସିଜେନ୍ କଳାବଜାରୀ ହେଉଛି, ଲୋକ ଆତଙ୍କିତ, ମୃତ୍ୟୁକୁ ସାମ୍ନାରେ ଦେଖିଲା ଭଳି ସେ ଆମେ ସବୁ ଅନୁଭବ କରୁଛୁ।
ଗୋଟିଏ ପଟେ ଜୀବନର ଭୟ, ଅନ୍ୟପଟେ ଜୀବିକାର ଚିନ୍ତା। ଏଭଳି ସ୍ଥିତି ହୋଇଗଲାଣି ଅନେକ ସ୍ଥାନରେ ଲୋକ କାହାକୁ ବାଛିବେ ତାହା ନିଜେ ଜାଣିପାରୁନାହାନ୍ତି। ଘରେ ରହିଲେ ଲୋକ ଭୋକରେ ମାରିବେ, ବାହାରକୁ ଗଲେ ରୋଗରେ ମରିବେ। ଏଭଳି ସ୍ଥିତିରେ ଅନେକ ସ୍ଥାନରେ କିଛି ବ୍ୟବସାୟୀ ସଂଘ ସେମାନେ ସ୍ୱେଚ୍ଛାକୃତ ଭାବରେ ଲକଡାଉନ୍ ସଟ୍ଡାଉନ୍ ସେମାନଙ୍କର ବ୍ୟବସାୟିକ ପ୍ରତିଷ୍ଠାନ କରିବା ଆରମ୍ଭ କରିଦେଲେଣି। ସରକାର ମଧ୍ୟ ପୂର୍ବ ଭଳି ଏତେ ହାର୍ଡ଼ ହେବା ପାଇଁ ବୋଧହୁଏ ଚାହୁଁନାହାନ୍ତି, ନହେଲେ କେବେଠାରୁ ସାରା ରାଜ୍ୟରେ ଏହା ଘୋଷଣା କରିଦିଆଯାଆନ୍ତା, କିନ୍ତୁ ତାହା କରାଯାଉନାହିଁ। ତେବେ ଯାହା ବି ହେଉନା କାହିଁକି, ଯେଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଯେ ଭ୍ୟାକ୍ସିନ୍ ଉପଲବ୍ଧ ହେବ, ତାହା ମଧ୍ୟ ଉପଲବ୍ଧ ହୋଇପାରୁନାହିଁ। ଲୋକମାନଙ୍କୁ, ବୟସ୍କମାନଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ଲମ୍ବା ସମୟ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ୁଛି। ଏ ନେଇ ଯେଉଁ ଅନିୟମିତତା ରହିଛି, ନିହାତି ଭାବରେ ସରକାରଙ୍କର କର୍ତ୍ତବ୍ୟ ଏସବୁ ଦୂର କରିବା, କାହିଁକିନା ଜୀବନ ବିକଳରେ ଲୋକ କୌଣସି ବି ଷ୍ଟେଜକୁ ଯାଇପାରନ୍ତି।
ଆଜ୍ଞା, କେତେ କେତେ ଆମେ ଭୋକେ ଦୁଃଖେ ମରିକିରି ଆମର୍ ସୂତା ଦେଲେ ନାହିଁ ବେପାରୀମାନେ, ଆର୍ ଆମେ ସୂତା ବୁଣି ପାରିଲୁ ନାହିଁ କିମ୍ବା ଶାଢ଼ୀ ସେଲ୍ ହେଇପାରିଲା ନାହିଁ। ସେ ଆମର୍ ଶାଢ଼ୀ ମଜୁରୀ ଅଧା ଅଧା କାଟିଦେଲେ, ଯେନ୍ ଅଧାକ ରଖିଲେ ସେଥିରୁ ବି ଆମକୁ 200 300 300 ଲେଖା ମଜୁରୀ ଦେଇକିରି ଆମେ ସେଥିରୁ ବହୁତ କଷ୍ଟରେ ଚଳିପାରିଲୁ। ବୋଲେ ପୁଣି ସେ ସେଟା ସୁଧରା ସୁଧରା ବୋଲିକି ଏଇଟା ପୁଣି ଆଉ ଥରେ ଯେନ୍ ଲକଡାଉନଟା ପଡ଼ୁଛେ, ଆମେ କେ ଜାନେ ଘର ଦ୍ୱାର ଛାଡ଼ିକିରି ଘରୁ ଭାଗବାର୍ ଲାଗି ବିଚାର କଲୁନ। ଏ ସୂତା କାମ ଆର୍ କରି ନାଇଁ ପାରୁନ ଆମେ। ଶାଢ଼ୀ ସୂତା ବେପାରୀମାନେ ନାଇଁ ଦିଅନ କିମ୍ବା ମଜୁରୀ ବି ଆମେ ନାଇଁ ପାଉନ। ବୋଲେ ଏଇ ଅବସ୍ଥାକିଟା ଆମେ ଫେର ଆସିଗଲୁନ।
ବ୍ୟବସାୟୀମାନଙ୍କର ଲାଗି ଏଇଟା ଗୋଟେ ଅକାଳ ଚଡ଼କ ଭଳିଆ ଲାଗୁଛେ ଯେ ଯଦି ଫେର୍ ଥରେ ରାଜ୍ୟରେ ଲକଡାଉନ୍ ଭଳିଆ ପରିସ୍ଥିତି ଆସେ, ଯେନ୍ଟାକି ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ ଏଇ ବିଜନେସମ୍ୟାନ୍ ମାନେ। ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ ଯେ କୋଭିଡ଼ କଟକଣାକେ କେନ୍ତିକିରି କଡ଼ାକଡ଼ି ଲୋକ ମାନବେ, ସେଥିଲାଗି ବୋଲି ସେ ଯତ୍ନବାନ ହଉନ୍ ଓ ଏଇ କଟକଣାରୁ ଦୂରେଇକିରି ଯେମିତି ସମାଜର ଅର୍ଥନୈତିକ ଅଭିବୃଦ୍ଧି ଘଟବା ସେ ଦିଗରେ ବି ସେ ଚିନ୍ତା କରବାର ଉଚିତ। ଏଇଟା ହିଁ ଆମର ରିକ୍ୱେଷ୍ଟ ମୁଖ୍ୟମନ୍ତ୍ରୀଙ୍କୁ।
ଟୀକା ତ ଗଲାବେଳେ ଟୀକା ବି ଷ୍ଟକ୍ ନଥାଉଛି, ଲୋକ ପୁରା କ୍ୟୁରେ ଠିଆ ହେଉଛନ୍ତି, 50-100 ଲୋକ କ୍ୟୁରେ ଠିଆ ହେଉଛନ୍ତି, ସେଠି ବି ସଂକ୍ରମଣ ବଢ଼ିବାର ବହୁତ ଚାନ୍ସେସ୍ ରହୁଛି। ଯଦି ଟୀକା ସମାନ ଥାନ୍ତା ତାହେଲେ କ୍ୟୁ ୱାଇଜ୍ ବି ଲୋକ ଯାଇକି ଦେଇଥାନ୍ତେ, ଘଣ୍ଟା ଘଣ୍ଟା ଲୋକ କ୍ୟୁ ଜଗୁଛନ୍ତି। ବ୍ଲଡ଼ ବ୍ୟାଙ୍କର ବି ଠିକ୍ ସୁବିଧା ନାହିଁ। ସକାଳ 6ରୁ ସନ୍ଧ୍ୟା 6 ଯେଉଁ କର୍ଫ୍ୟୁ କରିଛନ୍ତି, ସେ କର୍ଫ୍ୟୁରେ ଯେଉଁ ଲୋକମାନେ ଅସୁବିଧା ହେଉଛନ୍ତି ତାର ବ୍ୟବସ୍ଥା ବୁଝିବା ପାଇଁ କେହି ରାଜି ହେଉନାହାନ୍ତି। ଆମେ ଜିଲ୍ଲାପାଳ ପାଖକୁ ଯାଇଥିଲୁ, ସେଠି ବି କେହି କହୁନାହାନ୍ତି କିଛି। ସବ୍ କଲେକ୍ଟର ପାଖକୁ ଯାଇଥିଲୁ, ସେଟା ବି ଦୋକାନ କେମିତି ଖୋଲା ହେବ କ'ଣ ନାହିଁ, ସନ୍ଧ୍ୟାରେ ବେପାର କେମିତି ବଞ୍ଚିବେ କ'ଣ ନାହିଁ, ତା ପ୍ରତି କେହି ଧ୍ୟାନ ଦେଉନାହାନ୍ତି।
ଲୋକମାନଙ୍କୁ ରୋଜଗାର ଏବଂ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ହେଉଛି ସରକାରଙ୍କର ଧର୍ମ। ଏନେଇ ଲୋକମାନେ ବା ନାଗରିକମାନେ ନିୟମର ମଧ୍ୟ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଏସବୁ ମଧ୍ୟରେ କିନ୍ତୁ ଯେଭଳି ଭାବରେ ସରକାରୀ ସ୍ତରରେ ଏହି ଦ୍ୱିତୀୟ ଲହରକୁ ସାମ୍ନା କରିବା ପାଇଁ ସରକାରୀ ପ୍ରସ୍ତୁତି ଦରକାର ଥିଲା, ତାହା କାହିଁ ଦେଖିବାକୁ ମିଳୁନାହିଁ। ଅନେକ ଜାଗାରେ ନେତା ଏବଂ ଅଫିସର ଖାସ କରି ମାନ୍ଦା ହୋଇଗଲେଣି। ଯଦି କରୋନା ରିପୋର୍ଟ ପଜିଟିଭ୍ ବି ଆଉଛି, ତାକୁ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଲୋକଙ୍କୁ ଜଣାଯାଉନାହିଁ। ତା ବାଦେ ଲୋକ ମଧ୍ୟ ଏ ନେଇ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାହା ନିଶ୍ଚିତ ଭାବରେ କରିବା ଦରକାର। ଆମେ ଆଶା କରିବୁ, ଯେହେତୁ ଶାସନ ଗାଦିରେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ସେ ଲୋକମାନଙ୍କର ଏଇ ଦୁର୍ଦ୍ଦଶା, ଲୋକମାନଙ୍କର ଏଇ ଯେଉଁ ଚିନ୍ତା, ଲୋକମାନଙ୍କର ଯେଉଁ ଆଶଙ୍କା ଶଙ୍କା ଏସବୁକୁ ଅନୁଭବ କରୁଥିବେ ଏବଂ ଯଦି ଅନୁଭବ କରୁଥିବେ ଏ ନେଇ କିଛି ଠୋସ୍ ସରକାରୀ କାର୍ଯ୍ୟକ୍ରମ ହାତକୁ ନେବେ, ଅନ୍ତତଃ ଯେଭଳି ଭାବରେ ଲୋକଙ୍କ ମନ ଭିତରେ ଏକ ଆସନ୍ନ ମରଣର ଭୟ ନ ରୁହେ। ନମସ୍କାର।